ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି 24 ଡିସେମ୍ବର, ମଙ୍ଗଳବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। କେନ୍ଦ୍ର ଅଧୀନରେ ପରିଚାଳିତ ବିଦ୍ୟାଳୟରେ ନିୟମ ଫେଲ୍ ହୋଇଥିବା ପଞ୍ଚମ ଅଷ୍ଟମ ପିଲା ପାସ୍ ହେବେ ନାହିଁ। ରାଜ୍ୟରେ ଖାଲି ପଡ଼ିଥିବା କନିଷ୍ଠ ଶିକ୍ଷକ ପଦବୀ ପୂରଣ ପାଇଁ ନୂଆ କଟ୍ ଅଫ୍ ମାର୍କ ସ୍ଥିର କରି ପୁଣି ମେରିଟ୍ ଲିଷ୍ଟ ପ୍ରସ୍ତୁତ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଅଦିନିଆ ବର୍ଷାରେ ଚାଷ କ୍ଷୟକ୍ଷତି ରିପୋର୍ଟ 3 ଦିନରେ ଆସିବ, ସମସ୍ତଙ୍କୁ କ୍ଷତିପୂରଣ ମିଳିବ, କହିଲେ ରାଜସ୍ୱ ମନ୍ତ୍ରୀ ପୂଜାରୀ। ରାଜ୍ୟରେ ଶୀଘ୍ର ଲାଗିବ 3ଟି ଡପଲର ରାଡାର, ପଞ୍ଚାୟତରେ ମିଳିବ ପାଣିପାଗ ସୂଚନା। ନବବର୍ଷ ଲାଗି ପୁରୀରେ ଏବେଠାରୁ ଭକ୍ତଙ୍କ ଭିଡ଼, ଶୃଙ୍ଖଳିତ ଦର୍ଶନ ଲାଗି କରାଯାଉଛି ସ୍ୱତନ୍ତ୍ର ବ୍ୟବସ୍ଥା। ଆସନ୍ତା 29ରେ ହେବ ଭୁବନେଶ୍ୱର ବିଏମ୍ସି ପଥ ଉତ୍ସବ, ଜାନୁଆରୀ 5ରେ ଉତ୍ତର ଜୋନ୍ରେ ହେବ, ସୂଚନା ଦେଲେ କର୍ପୋରେଟର ପ୍ରୀତି ନନ୍ଦା। ଆନ୍ତର୍ଜାତୀୟ 64 ଯୋଗିନୀ ମହୋତ୍ସବ ଭୁବନେଶ୍ୱରର ଉତ୍କଳ ମଣ୍ଡପରେ ଉଦ୍ଘାଟିତ, 3 ଦିନ ଧରି ଚାଲିବ ଏହି ନୃତ୍ୟ ଉତ୍ସବ। ଗତବର୍ଷ ଦିଲ୍ଲୀରେ ସାଧାରଣତନ୍ତ୍ର ଦିବସରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼କୁ ଶ୍ରେଷ୍ଠ ପୁରସ୍କାର ମିଳିଥିବା ବେଳେ ଏଥର ଆଶ୍ଚର୍ଯ୍ୟଜନକ ଭାବେ ଓଡ଼ିଶାକୁ ସ୍ଥାନ ମିଳିନାହିଁ। ଅଗଷ୍ଟ 15 ସୁଦ୍ଧା ରାଜ୍ୟରେ ଗଡ଼ିବ ଗ୍ରୀନ୍ ହାଇଡ୍ରୋଜେନ୍ ବସ୍। କଟକ କାଠଯୋଡ଼ି ନଦୀ ଉପରେ ନିର୍ମାଣ ହେବ ଆଉ 2ଟି ବ୍ରିଜ୍। ଜୁଡ଼ିସିଆଲ ଏକାଡେମୀ ରାସ୍ତାଠାରୁ ଜୋବ୍ରା ଯାଏଁ 6 ଲେନ୍ ରାସ୍ତା ହେବ। ବିଜେଡି ଅଭିଯୋଗ, ପୁରା ନିର୍ବାଚନରେ ଗୋଳମାଳ ହୋଇଛି, ତଥ୍ୟ ଦେଇନାହାନ୍ତି ନିର୍ବାଚନ ଅଫିସର। ବାଲେଶ୍ୱର ଜିଲ୍ଲା ନୀଳଗିରି ସହରରେ ବାରିକ ସାହିକୁ ପ୍ରଶାସନର ଅଣଦେଖା, ଚାନ୍ଦା ଆଦାୟ କରି କଂକ୍ରିଟ ରାସ୍ତା ନିର୍ମାଣ କଲେ ବାସିନ୍ଦା। ପାଟନାଗଡ଼ ପାର୍ସଲ ବୋମା ମାମଲାରେ ପାଟନାଗଡ଼ ଏଡିଜେ କୋର୍ଟରେ ସାକ୍ଷ୍ୟ ଗ୍ରହଣ। କେନ୍ଦୁଝର ସଦର ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ବିରୋଧରେ ଆଗତ ଅନାସ୍ଥା ପ୍ରସ୍ତାବରେ ଆସନ୍ତା 27 ତାରିଖରେ ଭୋଟ ଗ୍ରହଣ କରାଯିବ। ମୟୂରଭଞ୍ଜ ଜିଲ୍ଲାରେ ବିଦ୍ୟୁତ୍ ଟ୍ରାନ୍ସଫର୍ମର ଖୋଲି ଭିତରେ ଥିବା ଦାମିକା କଏଲ୍ ଓ କେବୁଲ ତାର ଚୋରି କରୁଥିବା ଅନସାର ଓ ଶିବ ଗିରଫ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ ଦରମା କରାଇବା ପାଇଁ ଲାଞ୍ଚ ନେବା ମାମଲାରେ ମହିଳା ଯୋଗାଣ ନିରୀକ୍ଷକ ଗିରଫ। ବଡ଼ଦିନରେ ଶାନ୍ତି ଶୃଙ୍ଖଳା ପାଇଁ କନ୍ଧମାଳ ଜିଲ୍ଲାରେ ପୋଲିସର ଫ୍ଲାଗ ମାର୍ଚ୍ଚ। ରାଜଧାନୀ ସତ୍ୟନଗରରେ ଇଲେକ୍ଟ୍ରୋନିକ୍ସ ଗୋଦାମରେ ନିଆଁ ଲାଗିଲା, ଲିଭାଇବା ପାଇଁ ରୋବୋଟ ଓ 6ଟି ଦମକଳ ବାହିନୀ ନିୟୋଜିତ ହେଲେ। ରାୟଗଡ଼ା ଜିଲ୍ଲା ନାରାୟଣପୁର ପଞ୍ଚାୟତରେ ସୋଲାର ବ୍ୟାଟେରୀ ଫାଟି ଘରର ଟାଇଲ ଛପର ଉଡ଼ିଗଲା। ଟିଟିଲାଗଡ଼ ବର୍ଣ୍ଣି ରିଜର୍ଭ ଜଙ୍ଗଲରେ ବନ ବିଭାଗ ବଜ୍ରକାପ୍ତା ଉଦ୍ଧାର କରିବା ସହ 5 ବେପାରୀଙ୍କୁ ଗିରଫ କଲା। ଦେଶର 45ଟି ସ୍ଥାନରେ ରୋଜଗାର ମେଳା ଅନୁଷ୍ଠିତ, 71,000ରୁ ଅଧିକ ପ୍ରାର୍ଥୀଙ୍କୁ ମିଳିଲା ନିଯୁକ୍ତି ପତ୍ର। ବାଟ ଭୁଲିଗଲା ବନ୍ଦେ ଭାରତ ଏକ୍ସପ୍ରେସ୍, ଗୋଆ ଯିବା ବଦଳରେ ଚାଲିଗଲା ମୁମ୍ବାଇ କଲ୍ୟାଣ। ବାଙ୍ଗାଲୋରରେ କାର ଉପରେ ପଡ଼ିଗଲା କଣ୍ଟେନର, ସଫ୍ଟୱେୟାର କମ୍ପାନୀ ସିଇଓଙ୍କ ସମେତ ପରିବାରର 6 ଜଣଙ୍କର ମୃତ୍ୟୁ। ବରିଷ୍ଠ ଚଳଚ୍ଚିତ୍ର ନିର୍ଦ୍ଦେଶକ ଶ୍ୟାମ ବେନେଗଲଙ୍କ ପରଲୋକ। ମାଳଦ୍ୱୀପରେ ଫସିଛନ୍ତି 40ରୁ ଅଧିକ ଓଡ଼ିଆ ଯୁବକ, ଉଦ୍ଧାର ପାଇଁ ଭିଡିଓ ବାର୍ତ୍ତା ମାଧ୍ୟମରେ ଅନୁରୋଧ କଲେ। ଭାରତକୁ ବାଂଲାଦେଶର ପତ୍ର, ଶେଖ ହସିନାଙ୍କୁ ପଠାଅ। ଡୋକଲାମ ଘାଟି ନିକଟରେ ଭୁଟାନରେ ଚୀନ 22ଟି ଗାଁ ନିର୍ମାଣ କରି ଭାରତର ଚିନ୍ତା ପୁଣି ବଢ଼ାଇଲା। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଆଜି ରହିଛି 24 ଡିସେମ୍ବର, ମଙ୍ଗଳବାର ରହିଛି। ଜାଣିବା ଆଜିର ଦିବସ ବିଷୟରେ। ଆଜି ଜାତୀୟ ଉପଭୋକ୍ତା ଦିବସ ରହୁଛି। ଆଜିର ଜନ୍ମଦିନ କଥା ଯଦି କହିବା, ପଟ୍ଟାଭି ସୀତାରାମୟାଙ୍କର ଜନ୍ମଦିବସ ରହୁଛି। ତା ସହିତ ମହମ୍ମଦ ରଫି, ଅନିଲ କପୁର, ଅନୁଭବ ମହାନ୍ତିଙ୍କର ମଧ୍ୟ ଜନ୍ମଦିବସ ରହୁଛି। ଆଜି ତାରିଖର ଇତିହାସ କଥା ଯଦି ମନେ ପକାଇବା, 1894ରେ କଲିକତାରେ ପ୍ରଥମ ମେଡିକାଲ କନଫରେନ୍ସ ଅନୁଷ୍ଠିତ ହୋଇଥିଲା। 1986ରେ ଲୋଟସ୍ ଟେମ୍ପଲ ଭକ୍ତମାନଙ୍କ ପାଇଁ ସାର୍ବଜନୀନ ହେଲା। 1986 ମସିହାରେ ଲୋକସଭାରେ ଉପଭୋକ୍ତା ସୁରକ୍ଷା ବିଲ୍ ପାରିତ ହେଲା। 1989ରେ ବମ୍ବେରେ ଏସ୍ସେଲ ୱାର୍ଲଡ ଖୋଲିଲା। 2000 ମସିହାରେ ବିଶ୍ୱନାଥନ ଆନନ୍ଦ ବିଶ୍ୱ ଚେସ୍ ଚାମ୍ପିୟନ ହେଲେ। 2014 ମସିହାରେ ଅଟଳ ବିହାରୀ ବାଜପେୟୀଙ୍କୁ ଭାରତ ରତ୍ନ ଦିଆଗଲା। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।